ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦୁଇଟି ଟପିକ୍ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଜାଣିଥିବେ, ଆଜି ଆପଣ ଦିନବେଳେ ଗୋଟେ ଚିଠି ପାଇଥିବେ, ଯେଉଁ ଚିଠିରେ ଆପଣଙ୍କର School and Mass Education Department ତରଫରୁ ହୋଇଥିଲା, ଯେଉଁ ଆପଣଙ୍କର AUPTFକୁ ଡକା ହେଇଥିଲା। ତା ସହିତ ଆପଣଙ୍କର ସବ୍ କମିଟି ମିଟିଂ ଥିଲା। ତ ସେଇ ସବ୍ କମିଟି ମିଟିଂରେ ଆଜି କ'ଣ ଆଲୋଚନା ହେଇଛି ଏବଂ କେଉଁମାନେ ଆପଣଙ୍କର ମିଟିଂରେ ଜଗ୍ କରିଥିଲେ, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଆପଣଙ୍କର ପ୍ରମୋସନକୁ ନେଇ ଦ୍ୱନ୍ଦ୍ୱ ରହିଛି, ସିଟି ବିଏଡ଼୍ ଭିତରେ ଆପଣଙ୍କର ପ୍ରୋବ୍ଲେମ୍ ଜାଣିପାରୁଥିବେ। ବିଏଡ଼୍ ଶିକ୍ଷକମାନେ କ'ଣ ଚାହୁଁଛନ୍ତି, ସିଟି ଶିକ୍ଷକମାନେ କ'ଣ ଚାହୁଁଛନ୍ତି ଜାଣିଥିବେ। ତ ସେ ନେଇ ତା ସହିତ ଆପଣଙ୍କର କେଉଁଟା ଯୁକ୍ତିଯୁକ୍ତ, ଅର୍ଥାତ୍ ଆପଣଙ୍କର OTET କାହା ପାଇଁ ଆପଣଙ୍କର ଏଲିଜିବୁଲ୍ ଏବଂ OTET କାହାକୁ ଲାଗିବ ନାହିଁ, ସେ ନେଇ ଆପଣଙ୍କର ଜଣେ ଶିକ୍ଷକ ଭାଇ ଜଣେ, ଆପଣଙ୍କର ଶିକ୍ଷକ ସାର୍ ଜଣେ ଆପଣଙ୍କର ବହୁତ ସୁନ୍ଦର ଗୋଟେ ଭିଡ଼ିଓ କରି ମୋତେ ପଠାଇଛନ୍ତି। ତାକୁ ମଧ୍ୟ ମୁଁ ଆପଣଙ୍କର ଏଇ ଭିଡ଼ିଓରେ ଅପଲୋଡ଼ କରିଦେବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବେ କିଛି ସୂଚନା ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ଆଜି ମିଟିଂ ସମୟର ଫଟୋ। ରାଜେଶ ସାର୍ ଯାଇଛନ୍ତି, ସୁଶାନ୍ତ ସାର୍ ଯାଇଛନ୍ତି, ଆପଣଙ୍କର ଚାରୁ ମ୍ୟାଡ଼ାମ୍ ଯାଇଛନ୍ତି, ଖଗେନ୍ଦ୍ର ସାର୍ ଯାଇଛନ୍ତି, ଆର୍ତ ସାର୍ ଯାଇଛନ୍ତି। ଫଟୋ ଆପଣ ଦେଖିପାରୁଥିବେ। ଆଉ ତା ସହିତ ଆପଣଙ୍କର କଳା କ୍ରୀଡ଼ା ଶିକ୍ଷକ ଭାଇ ବନ୍ଧୁମାନେ ବି ଆପଣଙ୍କର ଯାଇଛନ୍ତି। ଦେଖନ୍ତୁ ଫଟୋ। ତାପରେ କ'ଣ ଆଲୋଚନା ହେଇଛି ଏବଂ କ'ଣ ସୂଚନା ରହିଛି, ତାକୁ ମଧ୍ୟ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଆଜି ଆପଣଙ୍କର ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଯାହା ଅପଡ଼େଟ୍ ଦେଇଛନ୍ତି ଫେସବୁକ୍ ମାଧ୍ୟମରେ। ତ ଦେଖନ୍ତୁ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଆପଣଙ୍କର କ'ଣ ସୂଚନା ଦେଇଛନ୍ତି। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ସଂଘର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା ପାଇଁ ଆଜି ଅପରାହ୍ନ 4ଟା ସମୟରେ SME ଡିପାର୍ଟମେଣ୍ଟର କନଫରେନ୍ସ ହଲ୍ ରଖାଯାଇଥିଲା। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ରାଜ୍ୟ ସମ୍ପାଦକ ଆଉ କୋଷାଧ୍ୟକ୍ଷ ଆଜି ଉପସ୍ଥିତ ରହି ଆମର ଦାବି ଉପରେ ପୂର୍ଣ୍ଣ ଆଲୋଚନା କରିଲେ। ସରକାର ଆମ ଦାବି ଉପରେ ପୂର୍ଣ୍ଣ ସଚେତନତାର ସହିତ ଦାବି ପୂରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଲେ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ଯାହା ସୂଚନା ଥିଲା। ତା ସହିତ ଆପଣଙ୍କର ରାଜେଶ ଭାଇଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗତକାଲିଠାରୁ ବିଭାଗରେ ଲାଗି ପ୍ରମୋସନ୍ ଚିଠି କରିବା ଓ ଆଜିର ସବ୍ କମିଟି ବୈଠକ ପାଇଁ ଚିଠି କରାଇଥିଲେ। ଆଜିର ସବ୍ କମିଟି ବୈଠକ ଶେଷ ହେଇଛି ଏବଂ ବିଭାଗର ଚୂଡ଼ାନ୍ତ ପ୍ରପୋଜାଲ ଆସନ୍ତା 17 ତାରିଖ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକରେ ଉପସ୍ଥାପନ କରାଯାଇପାରେ। ଅର୍ଥାତ୍ ଆସନ୍ତା 17 ତାରିଖ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ବସିବାର ବି ମଧ୍ୟ ସମ୍ଭାବନା ରହିଛି। ତ ଆପଣଙ୍କର ଦେଖିପାରୁଥିବେ, ଚିଠି ଅନୁଯାୟୀ ଆପଣଙ୍କର ସବୁ ସଂଗଠନରୁ ଆପଣଙ୍କର ଶିକ୍ଷକ ନେତାମାନେ ଆପଣଙ୍କର ଯାଇ ମିଟିଂରେ ଯୋଗ ଦେଇଥିଲେ। ତାପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ପ୍ରମୋସନକୁ ନେଇ ଯେଉଁ ଆପଣଙ୍କର ଏବେ ପ୍ରୋବ୍ଲେମ୍ ଉଠୁଛି, ତାକୁ ମୁଁ ଟିକେ କ୍ଲିଆରିଫାଇ କରିଦେଉଛି। ଚାଲନ୍ତୁ ଦେଖିବା। ତ ପ୍ରମୋସନକୁ ନେଇ GA and PG ଡିପାର୍ଟମେଣ୍ଟର କ'ଣ ଲେଟର୍ ଥିଲା, ଆଗେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, GA and PG department ଯେଉଁଟାକି 11/3/2020ରେ ଲେଟର୍ କରିଥିଲେ ଗଣେଶ ଚନ୍ଦ୍ର ପାତ୍ର, ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସବୁ ବିଭାଗକୁ ଲେଟର୍ କରିଥିଲେ। ସବଜେକ୍ଟ ଥିଲା "Consideration of promotion of existing employees on the basis of educational eligibility criteria upgraded subsequent to recruitment instruction regarding"। ଅର୍ଥାତ୍ ଯେଉଁ ଆପଣଙ୍କର ଏକ୍ଜିଷ୍ଟିଂ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର basis of educational eligibility criteria ଯାହା ରହିଛି, ତାପରେ ଯଦି ସବସିକ୍ୱେଣ୍ଟ ଅପଗ୍ରେଡ଼ ହେଉଛି, ତେବେ ପ୍ରମୋସନକୁ ନେଇ କ'ଣ ରହିଛି, କ'ଣ କନସିଡାରେସନ୍ କରିବେ ନା, ଦେଖନ୍ତୁ, ଏଥିରେ ଦେଇଛି, "Instances have come to the notice of the government that promotion are denied to the employees having requisite qualification as per the provision of the pre-amendment rules once the minimum qualification for entry into the base level post is upgraded subsequently by way of amendment of the recruitment rules." ଅର୍ଥାତ୍ ଏହାର କହିବାର ଅର୍ଥ ହେଉଛି, ଯେତେବେଳେ ଆପଣ ପୋଷ୍ଟିଂ ପାଇଲେ, ସେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଥିଲା ମେଟ୍ରିକ୍ ସିଟି, ତାପରେ ତାକୁ ଅପଗ୍ରେଡ଼ କରିଦିଆଗଲା +2 ସିଟି। ତା ମାନେ ନୁହେଁ ଯେ ମେଟ୍ରିକ୍ ସିଟି ଟିଚରଟି ଆଉ ପ୍ରମୋସନ୍ ପାଇବ ନାହିଁ। ତେଣୁ ସେ କ'ଣ କହିଛନ୍ତି ନା, "After careful consideration of the matter, it has been viewed by the government that it would be inappropriate to deny promotion to the existing employees." ଏଠି କ'ଣ କହିଲେ ନା, ଦେଖାଯାଇଛି ଯେ ପ୍ରମୋସନ୍ ଯେଉଁମାନେ ଡିନାଇ କରାଉଛନ୍ତି ବା ଆପଣଙ୍କର ଦେଉନାହାନ୍ତି, ସେଇଟା ଇନ୍ ଆପ୍ରୋପ୍ରିଏଟ୍। କାହିଁକି ନା ସିଏ ଆପଣଙ୍କର ପୋଷ୍ଟିଂ ପାଇଲା ବେଳକୁ ମେଟ୍ରିକ୍ ସିଟି ଥିଲା, କିନ୍ତୁ ତା ଅପଗ୍ରେଡ଼ ହେଇକି +2 ସିଟି ହେଇଛି। ତେଣୁ ସେ ପ୍ରମୋସନ୍ ପାଇବେ ବୋଲି ସେମିତି ଆପଣଙ୍କର ମାନେ ନାହିଁ। ତେଣୁ ତାଙ୍କୁ ପ୍ରମୋସନ୍ ଦିଆଯିବ, ସେ କଥା ଉଲ୍ଲେଖ କରାଯାଇଛି। ତେଣୁ ଯେଉଁମାନେ ଆପଣଙ୍କର କହୁଛନ୍ତି 2011 ପରେ ଗ୍ରାଜୁଏସନ୍ କରିଛନ୍ତି, ଅର୍ଥାତ୍ ସେମାନେ ପୋଷ୍ଟିଂ ପାଇଛନ୍ତି ବହୁ ପୂର୍ବରୁ, ଅର୍ଥାତ୍ 2011 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, କିନ୍ତୁ ଗ୍ରାଜୁଏସନ୍ 2011 ପରେ କରିଛନ୍ତି, ତ ତାଙ୍କୁ ଏଥିରେ ଗ୍ରାଜୁଏଟ୍ ଟିଚର ହେବା ପାଇଁ OTET 2 ଦେବା ପାଇଁ ମ୍ୟାଣ୍ଡେଟରୀ ବା ବାଧ୍ୟ କରାଯାଇପାରିବ ନାହିଁ। ତା ସହିତ ଦେଖନ୍ତୁ, upgraded subsequently by way of amendment by restructuring of the cadre. Accordingly, the concerned administrative department shall take immediate step to prescribe enabling provisions in the cadre rule to consider promotion. ତ ଏଇଟା ଥିଲା GA and PG ଡିପାର୍ଟମେଣ୍ଟର। ତାପରେ ଆପଣ 8BDର 2ଟା ଦେଖିବେ, 2019ର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ରହିଛି। ତ 8B ଆଉ ଡିର 2ଟା ଦେଖିବେ। ତ ଏଇଠି ବି ଆପଣଙ୍କର ସେଇ ଜିନିଷ ଲେଖା ହେଇଛି, ଦେଖିବେ ଯେମିତି ଫଲୋଇଂ ଏକ୍ସପ୍ଲାନେସନ୍ ଦେଇଛି, all existing teachers working in level VA of the service shall be treated as member of level VA of the service from the commencement of this rule. Seniority of such teachers shall be determined with reference to the date of their appointment as a member of level V. ତାପରେ ଏକ୍ସପ୍ଲାନେସନ୍ 1 ବିରେ କ'ଣ ଦେଇଛି ନା, the inter se seniority shall be determined on the basis of absorption of junior teacher as regular teacher as per the merit list, and the seniority will be taken into consideration while preparing the gradation list at different levels, including the gradation list of level 3 upper primary headmaster. ଅର୍ଥାତ୍ ଏଠି ବି ସେଇ ଜିନିଷ, ଆପଣଙ୍କର କାହାକୁ OTET 1 ଏବଂ OTET 2 ଦରକାର ନା, ଯେଉଁମାନେ ଆପଣଙ୍କର ଆପଏଣ୍ଟେଡ଼ ହେଇଥିଲେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶଡ ପ୍ରାୟର ଟୁ 11/2/2011, ସେମାନଙ୍କ ପାଇଁ ଏକ୍ଜେମ୍ପଟେଡ଼, ସେମାନଙ୍କୁ OTET 1 ବା 2 ଦେବା ପାଇଁ ପଡ଼ିବ ନାହିଁ। ସେଇଭଳି ଯେତେବେଳେ ଲେବୁଲ୍ VA ଏବଂ VB ଆପଣଙ୍କର ଗ୍ରେଡେସନ୍ କରାଯାଉଛି, ତ ସେଠି ଆପଣଙ୍କର କାହାର ଦରକାର ହେବ ନା, 2011 ପରେ ଯେଉଁମାନେ ଆପଣଙ୍କର ପୋଷ୍ଟିଂ ପାଇଛନ୍ତି, ତ ତାଙ୍କର ଯେଉଁ ଜଣେ 2011 ପରେ OTET paper 1 ଦେଇ ଆପଣଙ୍କର ସିଟି କରି ପୋଷ୍ଟିଂ ପାଇଥିଲା, କିନ୍ତୁ ଯେତେବେଳେ ଗ୍ରାଜୁଏସନ୍ ପରେ କରିଛି, ସେତେବେଳେ ତାକୁ ଆପଣଙ୍କର OTET 2 ଦରକାର ହେବ। କାହିଁକି ନା 2000 ଆମେଣ୍ଡମେଣ୍ଟ ରୁଲ୍ରେ ସେ ଜିନିଷ ଉଲ୍ଲେଖ କରାଯାଇଛି। ତେଣୁ 2011 ପୂର୍ବରୁ ଯେତିକି ବି ଆପଣଙ୍କର ଟିଚର ଅଛନ୍ତି, ସେମାନଙ୍କ ପାଇଁ OTET 1, OTET 2 ଦରକାର ନାହିଁ। କିନ୍ତୁ ଯେଉଁମାନେ 2011 ପରେ ପୋଷ୍ଟିଂ ପାଇଛନ୍ତି ଏବଂ ପରେ ଗ୍ରାଜୁଏସନ୍ କରିଛନ୍ତି ଏବଂ OTET 2 ଯେବେ ପାସ୍ କରିଛନ୍ତି, ସେବେ ଡେଟ୍ରୁ ତାଙ୍କର ସିନିୟରିଟି କାଉଣ୍ଟ ହେବ ଏବଂ ସେଇ ଅନୁଯାୟୀ ତାଙ୍କୁ ଗ୍ରେଡେସନ୍ ଲିଷ୍ଟରେ ଆପଣଙ୍କର ସିନିୟର ଜୁନିୟର କରି ରଖାଯିବ। ତେଣୁ ଏଇଟାକୁ ନେଇକି ଆପଣଙ୍କର ବହୁତ ଦ୍ୱନ୍ଦ୍ୱ। ଗତକାଲି ଯେଉଁ ଲେଟର୍ ହେଲା ପରେ ପୁଣି ଥରେ କିଛି ଶିକ୍ଷକ ବନ୍ଧୁ ଆପଣଙ୍କର ଆକ୍ଟିଭ୍ ହେଇ ଦେଖୁଥିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବିଭିନ୍ନ ପ୍ରକାର ମେସେଜ୍ ଛାଡ଼ୁଛନ୍ତି। ତ ଏବେ ଆପଣଙ୍କର ଦେଖିବାର ଅଛି ଆପଣଙ୍କର DO ମାନେ କ'ଣ ଲେଟର୍ କରୁଛନ୍ତି ଯେଉଁ ଗତକାଲିର ଲେଟର୍ ନେଇ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।